ତ ନୂଆ ସରକାର ଆଜ୍ଞା, ନୂଆ ଯୋଜନା, ଯେମିତିକି ମଧୁବାବୁ ପେନ୍ସନ୍ ଯୋଜନା ବିଷୟରେ ଆଜିର ଏ ଭିଡ଼ିଓରେ ଆମେ କଥା ହେବା କି ସମସ୍ତଙ୍କର ଭତ୍ତା ଟଙ୍କାକୁ 3000 ଟଙ୍କାକୁ ବୃଦ୍ଧି କରିଦିଆଯାଇଛି ବୋଲି। ତ ଯଦି ଆମେ କହିବା କି ଯେଉଁ ଭତ୍ତା ଟଙ୍କା ବା ଓଲ୍ଡ ଏଜ୍ ପେନ୍ସନ୍, ଯାହାକୁ କୁହାଯାଉଛି କି ମଧୁବାବୁ ପେନ୍ସନ୍ ଯୋଜନା ବୋଲି ବି ମଧ୍ୟ କୁହାଯାଉଛି, କି 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ, ସମସ୍ତଙ୍କୁ 3000 ଟଙ୍କାର ଏକ ଭତ୍ତା ରାଶି ପ୍ରଦାନ କରାଯିବ। ଏବଂ ଯେଉଁମାନେ 60 ବର୍ଷ ବୟସର ବର୍ତ୍ତମାନ ସୁଦ୍ଧା ଅଛନ୍ତି, ସେମାନଙ୍କୁ କେତେ ଟଙ୍କା କ'ଣ ପ୍ରଦାନ କରାଯିବ ଏବଂ କଳାକାର ଏବଂ ବୁଣାକାରମାନଙ୍କୁ କେତେ ଟଙ୍କା ପ୍ରଦାନ କରାଯିବ, ବିଧବା ମହିଳା ମାଆମାନଙ୍କୁ କେତେ ଟଙ୍କା ପ୍ରଦାନ କରାଯିବ ଏବଂ ହ୍ୟାଣ୍ଡିକ୍ୟାପ୍ଡ PWD ଯେଉଁମାନେ ଅଛନ୍ତି ସେମାନଙ୍କୁ କେତେ ଟଙ୍କା ପ୍ରଦାନ କରାଯିବ, ଏମିତି ବହୁତ ସାରା ଆପଣମାନଙ୍କ ପାଖରେ ଖବର ପହଞ୍ଚି ସାରିଥିବ ମୁଁ ଆଶା କରୁଛି। କିନ୍ତୁ ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବେ କି କାହାକୁ କେତେ ଟଙ୍କା ଆପଣମାନଙ୍କର ପ୍ରଦାନ କରାଯିବ ବୋଲି। ତ ପ୍ରଥମ କଥା ହେଲା, ଆପଣମାନଙ୍କର ଯେଉଁମାନେ କି 60 ବର୍ଷ ସମୟରେ ଆପଣମାନଙ୍କର ଯେତେବେଳେ କି ବି ବୟସ ହୋଇଛି କେତେ ନା 60 ବର୍ଷ ଯେତେବେଳେ ବି ଆପଣମାନଙ୍କୁ ହୋଇଛି, ସେ ସମୟରେ ଆପଣମାନେ ସମସ୍ତେ ଭତ୍ତାକୁ ଆବେଦନ କରୁଛନ୍ତି, ଯାହାକୁ ଆମେ ଭତ୍ତାକୁ ଆପ୍ଲାଏ ବୋଲି ବି ମଧ୍ୟ କହୁଛନ୍ତି, ହେଲା। ଆଉ ଯେଉଁମାନେ କି ରହିଲେ 60 ବର୍ଷରୁ ଉର୍ଦ୍ଧ୍ୱ, ତ ପ୍ରଥମ କଥା ହେଲା ଯେଉଁମାନେ କି 60 ବର୍ଷରୁ, ସେମାନେ ତ ଆପଣମାନେ ଜାଣିଥିବେ କି 1000 ଟଙ୍କା ପାଉଛନ୍ତି। ତ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ବୃଦ୍ଧମାନେ, ଅତ୍ୟନ୍ତ ବୃଦ୍ଧ ସେମାନଙ୍କୁ ବି ମଧ୍ୟ ଆମେ କହିପାରିବା, 80 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ଅଛନ୍ତି ସେମାନଙ୍କୁ କେତେ ଟଙ୍କା ନା ସରକାରଙ୍କ, ବିଜେପି ସରକାରଙ୍କ ତରଫରୁ ସେମାନଙ୍କୁ 3000 ଟଙ୍କା ପ୍ରଦାନ କରାଯିବ ବୋଲି ବି ମଧ୍ୟ କୁହାଯାଉଛି। ଏବଂ ଆମର କିଏ ନା କ୍ୟାବିନେଟ୍ ମିନିଷ୍ଟର ଯିଏକି ଆମର ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଆଉ ଆମର ସେକ୍ରେଟାରୀ ଅଛନ୍ତି କିଏ ନା ଶ୍ରୀ ଗୋପାଳ RS Gopalan IAS, ଯାହାକୁ ବି ମଧ୍ୟ କୁହାଯାଉଛି। ସମସ୍ତେ ମଧ୍ୟ ସୂଚନା ଦେଉଛନ୍ତି କି ସମସ୍ତଙ୍କର ଭତ୍ତା ରାଶି କେତେ ନା 3000 ଟଙ୍କା ହେଇଯିବ ବୋଲି। କିନ୍ତୁ ଯଦି ଆମେ କହିବା, ଏପର୍ଯ୍ୟନ୍ତ କାହାକୁ ମିଳୁନି, କିଛି ନାହିଁ 3000 ଟଙ୍କା। କେବଳ ପ୍ରତିଶ୍ରୁତି ହିସାବରେ, ସୂଚନା ହିସାବରେ ସମସ୍ତଙ୍କୁ କୁହାଯାଉଛି କି ଭତ୍ତା ଟଙ୍କା ଆପଣମାନଙ୍କର କେତେ ନା 3000 ଟଙ୍କାକୁ ନିଶ୍ଚିନ୍ତ ଭାବରେ କରିଦିଆଯିବ ବୋଲି। କିନ୍ତୁ ବିଜେପି ସରକାର ଗୋଟିଏ କଥା ଜାଣିବା ଦରକାର କି ନିର୍ବାଚନ ପୂର୍ବରୁ ମୁଁ କ'ଣ ପାଇଁ ଏକଥା କହୁଥିଲି କି ଭତ୍ତା ସମସ୍ତଙ୍କର 3000 ଟଙ୍କା କରିବି ବୋଲି, କ'ଣ ପାଇଁ ମୁଁ ଏକଥା କହୁଥିଲି? ତ ଯଦି ମୁଁ କହିଲିନି, ଯଦି ମୁଁ କହିଲି ସେମାନଙ୍କୁ, କ'ଣ ପାଇଁ ତାଙ୍କ ପ୍ରତିଶ୍ରୁତିକୁ ମୁଁ ରଖିଲିନି? ହେଲା କ'ଣ ନା ପ୍ରତିଶ୍ରୁତିକୁ କ'ଣ ପାଇଁ ରଖିଲିନି? ପ୍ରାୟ 7ରୁ 8 ମାସ ହେଇଯିବ, ଏପର୍ଯ୍ୟନ୍ତ ବି ଯଦି ଆମେ କହିବା କୌଣସି ବି ଭାବରେ ଭତ୍ତା ଟଙ୍କା ବୃଦ୍ଧି ହୋଇନାହିଁ, କିଛି ନାହିଁ, କେବଳ ପ୍ରତିଶ୍ରୁତି ଦିଆଚାଲିଛି। ତାହେଲେ ଆପଣମାନଙ୍କୁ କ'ଣ ସମସ୍ତଙ୍କୁ ପୁଣି ସେଇ 3000 ଟଙ୍କା ମିଳିବ ନା ସେ 1000 ଟଙ୍କା ମିଳିବ? ତ ଏ ବିଷୟରେ ତ କୌଣସି ବି ଭାବରେ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ସୂଚନା ଆସୁନାହିଁ କି 1000 ଟଙ୍କା ମିଳିବ କି 3000 ଟଙ୍କା ମିଳିବ। ଏବଂ ବିଧବା ମହିଳା ମାଆମାନଙ୍କୁ ଯଦି କହିବା କେତେ ଟଙ୍କା ମିଳିବ ଏବଂ ହ୍ୟାଣ୍ଡିକ୍ୟାପ୍ଡ ମାନଙ୍କୁ କେତେ ଟଙ୍କା ମିଳିବ, PWD ଯେଉଁମାନେ ଅଛନ୍ତି ସେମାନଙ୍କୁ କେତେ ଟଙ୍କା ମିଳିବ, ଏମିତି ବହୁତ ସାରା କଳାକାର ବୁଣାକାର ମାନେ ବି ମଧ୍ୟ ଅଛନ୍ତି, ସେମାନଙ୍କୁ କେତେ ଟଙ୍କା ମିଳିବ, କୌଣସି ଭାବରେ ବର୍ତ୍ତମାନ ସୁଦ୍ଧା ଭତ୍ତା ଉପରେ ସେମାନେ ଆଉ ସୂଚନା ଦେଉନାହାନ୍ତି। ହେଲା, କେବଳ ଗୋଟିଏ ସୂଚନା ରହୁଛି କି ଆମେ ହଁ ଭତ୍ତା ସମସ୍ତଙ୍କର 3000 ଟଙ୍କାକୁ ବୃଦ୍ଧି କରିଦେବୁ। କିନ୍ତୁ ଭତ୍ତା ଏପର୍ଯ୍ୟନ୍ତ ବୃଦ୍ଧି ହେଉନାହିଁ। କେବଳ ଖାଲି କୁହାଯାଉଛି କି ହଁ ସମସ୍ତଙ୍କର ଭତ୍ତା ଟଙ୍କା ବୃଦ୍ଧି ହେଇଯିବ, ସମସ୍ତେ ଭତ୍ତା 3000 ପାଇବେ ବୋଲି କେବଳ ଏ ଜିନିଷ କୁହାଯାଉଛି ସମସ୍ତଙ୍କ ସାମ୍ନାରେ। କିନ୍ତୁ କୌଣସି ଭାବରେ ଆପଣମାନଙ୍କର ବର୍ତ୍ତମାନ ସୁଦ୍ଧା ବି ଭତ୍ତା ଟଙ୍କା ବୃଦ୍ଧି ହେଉନାହିଁ। କିନ୍ତୁ ଆପଣମାନେ ସମସ୍ତେ କ'ଣ କହିଲେ କି ଆମର ଭତ୍ତା ଟଙ୍କା ନିଶ୍ଚିନ୍ତ ଭାବରେ ବୃଦ୍ଧି ହେବ। ଆରେ ବୃଦ୍ଧି ତ ହେବ, କିନ୍ତୁ କେମିତି ବୃଦ୍ଧି ହେବ, କ'ଣ ପାଇଁ ବୃଦ୍ଧି ହେବ? ଆପଣମାନଙ୍କର ତ ଏପର୍ଯ୍ୟନ୍ତ ଯେମିତି 1000 ଟଙ୍କା ପାଉଥିଲେ ସେମିତି ହିଁ 1000 ଟଙ୍କା ପାଉଛନ୍ତି। କୌଣସି ଭାବରେ ଆପଣମାନଙ୍କର ଗୋଟିଏ ଟଙ୍କା ବି ଭତ୍ତା ଟଙ୍କା ବୃଦ୍ଧି ହୋଇନି। ତାହେଲେ ଏଇ ଜିନିଷ ଆପଣମାନଙ୍କର କେବେ ହେବ, କ'ଣ ଲାଗୁ ହେବ କି ପୁଣି 3000 ଟଙ୍କାର ଭତ୍ତା ପୁଣି ଲାଗୁ ହେବ କି? ଏ ଜିନିଷ ବିଜେପି ସରକାରଙ୍କ ପାଖରେ ସୂଚନା ରହିବ। ଯେବେ ବି ସୂଚନା ଆସିବ ଆପଣମାନଙ୍କର ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ମୁଁ ସୂଚନା ମଧ୍ୟ ଦେଇଦେବି କି ହଁ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ଭତ୍ତା ଟଙ୍କାଟି ବୃଦ୍ଧି ହେବ ବୋଲି। କିନ୍ତୁ କୌଣସି ସୂଚନା, କୌଣସି ତାରିଖ କ'ଣ ପାଇଁ ଆସୁନାହିଁ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ? ବିଜେପି ସରକାର କ'ଣ ପାଇଁ ଆଣୁନାହିଁ ସୂଚନା ଏବଂ ତାରିଖ ଗୁଡ଼ିକ ସାମ୍ନାକୁ? ଏ ବିଷୟରେ ଆମେ କୌଣସି ବି ସୂଚନା ବର୍ତ୍ତମାନ ସୁଦ୍ଧା ଜାଣିପାରିବା ନାହିଁ, କାହିଁକିନା ବିଜେପି ସରକାରଙ୍କ ପାଖରେ ସବୁ ଜିନିଷ ରହିଛି।
ସବୁ ସୂଚନା ବି ମଧ୍ୟ ରହିଛି। ସେ ଚାହିଁଲେ ସବୁ ଜିନିଷ ହେବ, ସେ ଚାହିଁଲେ କୌଣସି ବି ଜିନିଷ ହେଇପାରିବ ନାହିଁ, କାହିଁକିନା ସେମାନେ ନିର୍ବାଚନ ପୂର୍ବରୁ ଗୋଟିଏ ପ୍ରତିଶ୍ରୁତି ସମସ୍ତଙ୍କୁ ଦେଇଥିଲେ। କିନ୍ତୁ ସେଇ ପ୍ରତିଶ୍ରୁତିକି ଯଦି କହିବା ଆମ ଜନସାଧାରଣମାନେ ଧରିକି ବସିଛନ୍ତି ନିଶ୍ଚିନ୍ତ ଭାବରେ ଭତ୍ତା ଟଙ୍କାକୁ କେତେ ନା ୩୦୦୦ ଟଙ୍କା କର ବୋଲି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ସେ ବିଷୟରେ ବିଜେପି ସରକାର ଆଉ ସୂଚନା ଦେଉନାହାନ୍ତି। ତ କ'ଣ କେମିତି ସୂଚନା କେବେ ଆସିବ, ଆପଣମାନଙ୍କୁ ଏତିକି ଅନୁରୋଧ କରିବି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଯେଉଁ ଜିନିଷର ବି ସୂଚନା ଆସିଲା, ଆପଣମାନେ ସରକାରଙ୍କ ତରଫରୁ ଯେଉଁ ଜିନିଷର ବି ସୂଚନା ଆସିଲା, ଆପଣମାନେ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।